ଅଭିନେତା ରଣବୀର ସିଂ। ଲୋକପ୍ରିୟ ଫ୍ୟାସନ୍ ପତ୍ରିକା ପେପର୍ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ କରି ଅଡ଼ୁଆରେ ଛନ୍ଦି ହୋଇଛନ୍ତି ରଣବୀର। ରଣବୀରଙ୍କ ନ୍ୟୁଡ୍ ଫଟୋସୁଟ୍ ମହିଳାଙ୍କ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ମୁମ୍ବାଇ ଚେମ୍ବୁର ଥାନାରେ ଆଇପିସି ଧାରା 509, 292, 294 ଓ IT act 67Aରେ ମାମଲା ରୁଜୁ ହୋଇଛି। ଟ୍ୱିଟର ଓ ଇନଷ୍ଟାଗ୍ରାମରୁ ରଣବୀରଙ୍କ ସେହି ନ୍ୟୁଡ୍ ଫଟୋ ହଟାଇବା ନେଇ ଏତଲାରେ ଉଲ୍ଲେଖ କରାଯାଇଛି। ପୂର୍ବ ମୁମ୍ବାଇରେ ଅବସ୍ଥିତ ଏକ ଅଣସରକାରୀ ସଂଗଠନର ଜଣେ କର୍ମଚାରୀ ଚେମ୍ବୁର ଥାନାରେ ଅଭିଯୋଗ କରିଥିଲେ। ରଣବୀରଙ୍କୁ କ'ଣ ସଜା ହୋଇପାରେ? ଓକିଲଙ୍କ କହିବା ଅନୁସାରେ ଆଇପିସିର ଧାରା 292 ଅନୁଯାୟୀ 5 ବର୍ଷ, ଧାରା 293 ଅନୁଯାୟୀ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ଅନ୍ୟପକ୍ଷରେ IT act 67A ଅନୁଯାୟୀ 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସାମାଜିକ ଗଣମାଧ୍ୟମରେ ଏହି ବୋଲ୍ଡ ଫଟୋ ସେୟାର ହେବା ପରେ ଖୁବ୍ ଭାଇରାଲ ହୋଇଥିଲା, ଯାହାପରେ ଖୁବ୍ ଟ୍ରୋଲ କରିଥିଲେ ୟୁଜର୍ସ। ତେବେ ଖାଲି ନ୍ୟୁଡ୍ ଫଟୋସୁଟ୍ କରି ବଲିଉଡର ଅନେକ ସେଲିବ୍ରିଟି ବିବାଦ ଘେରକୁ ଆସିଛନ୍ତି। ମିଲିନ୍ଦ ସୋମନ। 2020 ମସିହା ନଭେମ୍ବରରେ ମଡେଲ ଓ ଅଭିନେତା ମିଲିନ୍ଦ ସୋମନ ବିବାଦକୁ ଆସିଥିଲେ। ଗୋଆ ବିଚ୍ରେ ନ୍ୟୁଡ୍ ଫଟୋସୁଟ୍ କରିଥିଲେ ମିଲିନ୍ଦ। ଏହାପରେ ଗୋଆ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଅମୀର ଖାନ। ପିକେ ଫିଲ୍ମରେ ଅମୀରଙ୍କ ନ୍ୟୁଡ୍ ପୋଷ୍ଟର ବିବାଦ ଘେରରେ ରହିଥିଲା। ଫିଲ୍ମର ପୋଷ୍ଟରକୁ ନେଇ ମଧ୍ୟପ୍ରଦେଶର ଏକ ଜିଲ୍ଲା କୋର୍ଟ ପିକେର ଡାଇରେକ୍ଟର ଓ ପ୍ରଡ୍ୟୁସରଙ୍କ ନାଁରେ ଏଫଆଇଆର ଦାୟର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୋଫିଆ ହୟାତ। ଓମ୍ ଚିହ୍ନ ସାମ୍ନାରେ ନ୍ୟୁଡ୍ ଫଟୋସୁଟ୍ କରିଥିଲେ ସୋଫିଆ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ପରେ ଆରମ୍ଭ ହୋଇଥିଲା ବିବାଦ। ତେବେ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ କରିଥିବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। କରୀନା କପୁର। ଚଳଚ୍ଚିତ୍ର କୁର୍ବାନର ପୋଷ୍ଟରରେ ନଜର ଆସିଥିଲେ କରୀନା ଓ ସୈଫ ଅଲି ଖାନ। ପୋଷ୍ଟରରେ ରହିଥିଲା ନ୍ୟୁଡ୍ ଦୃଶ୍ୟ, ଯାହାକୁ ବିରୋଧ କରିଥିଲେ ଶିବସେନା। ପୁନମ ପାଣ୍ଡେ। ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ ପାଣ୍ଡେ ମଧ୍ୟ 2020ରେ ବିବାଦକୁ ଆସିଥିଲେ। ପୁନମ ଓ ତାଙ୍କ ପୂର୍ବତନ ସ୍ୱାମୀଙ୍କ ବିରୁଦ୍ଧରେ ନ୍ୟୁଡ୍ ଫଟୋସୁଟ୍ ପାଇଁ ହୋଇଥିଲା ଏଫଆଇଆର। Bureau report, Nandighosh digital.